ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନେ ଫୁଲରେ ଦେଖନ୍ତୁ। ମୁଁ ଆଜି କ'ଣ ବନାଉଛି? ଆଜି ମୁଁ ବନାଉଛି ଜୁସ୍ ବନାଉଛି। ଜୁସ୍ ବନାଇବା ପାଇଁକା ଏଠି ନେଇଛି ସେଉ ନେଇଛି, କମଳା ନେଇଛି, ଡାଳିମ୍ବ ନେଇଛି, ବିଟ୍ ନେଇଛି ଆଉ ଟିକେ ଗାଜର ନେଇଛି। ଚାଲନ୍ତୁ ଆମେ ଜୁସ୍ ବନେଇବା। ତାପରେ ଏଠି ନେଇଛି ମୁଁ କିଛି କ୍ଷୀର। ଖାଲିରେ ତ ଜୁସ୍ ବନେଇ ହେବନି, ତେଣୁକରି କ୍ଷୀର ନେଇଛି, ଚିନି ନେଇଛି। ଏଠି ଗୋଲମରିଚ, ଗୁଜୁରାତିକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇଛି, ତାକୁ ବି ନେଇଛି। ଏଠି ନେଇଛି ଜଲଜିରା ନେଇଛି, ଏଠି କିଛି କଳା ଲୁଣ ନେଇଛି। ଚାଲନ୍ତୁ ତାକୁ ହାଲକା ହାଲକା ଚୋପା ଛଡ଼େଇକିରି ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ପକାଇବେ। ମୋର ଏଠି 5 ଗ୍ଲାସ୍ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକେଇକିରି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଆଉ କ୍ଷୀରଟା ଯେହେତୁ ବେଶୀ ଅଛି, ସେଥିପାଇଁକା କ୍ଷୀରଟା ଦେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ସେଥିପାଇଁ ଆଗେ ୟାକୁ ଗ୍ରାଇଣ୍ଡିଙ୍ଗଟା କରିଦେଲା ପରେ ତାପରେ କ୍ଷୀର ଦେବା। 4ରୁ 5 ଗ୍ଲାସ୍ ଖଣ୍ଡେ ହେବ, ସେଇ ଅନୁସାରେ ଆପଣମାନେ କରିବେ। ଦେଖନ୍ତୁ, ମୁଁ ଏଇଠି କ୍ଷୀର ଆଉ ସର ମିଶେଇକି ନେଇଛି। ଦେଖନ୍ତୁ, ପୁରା ଏତେ ହେଇଗଲା। ଯେହେତୁ ଆମର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବନି, ଉପରକୁ ଉଠିଯିବ, ସେଥିପାଇଁକା ମୁଁ ଅଳ୍ପ ଅଳ୍ପ କରି ଦେଇକରି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଁ ଏଇ ଛଣା ସାହାଯ୍ୟରେ ଛାଣି ଦେଉଛି, କାରଣ ଆମେ ଯେଉଁ ଡାଳିମ୍ବ ପକାଇଥିଲେ ଆଉ ସବୁ ଚୋପା ଟିକେ ଟିକେ ରହିଯାଇଥିଲା। ଆମେ ତାକୁ କ'ଣ କରିବା ନା, ଏଥିରେ ଛାଣିଦେଲେ ପିଲାମାନେ ପିଇବାକୁ ବି ସୁବିଧା ହେବ। ପିଲାମାନେ ଟିକେ ବାରୁଛନ୍ତି, ଚୋପା ଟିକେ ରହିଯାଉଛି, ସେଥିପାଇଁକା ଆମେ ଛାଣିଦେଲେ ଆମର ପୁରା ମାନେ ଜୁସ୍ଟା ବଢ଼ିଆ ସେ ହେବ, ପିଲାମାନେ ବି ଆରାମସେ ପିଇପାରିବେ। ଆଉ ଟିକେ କ୍ଷୀର ଦେବା। ଟିକେ କ୍ଷୀର ଦେଲେ ଟିକେ ପାଣିଆ ପାଣିଆ ହେଲେ, ମାନେ ପାଣି ବିଲକୁଲ ମିଶାଇବେନି। ଆପଣ ଚାହିଁଲେ ପାଣି ଯଦି ମିଶାଇବେ, କିନ୍ତୁ ପାଣି ମୁଁ ମିଶାଏନି। ଆଉ ଟିକେ ପାଣିଆ ପାଣିଆ ହେଲେ ଆମର କ'ଣ କରିବା ନା, ଛାଣିବାକୁ ସୁବିଧା ହେବ। ଦେଖନ୍ତୁ, ଆଉ ଟିକେ ଆମେ କ୍ଷୀର ମିଶାଇବା, କାରଣ ଆମର 4 ଗ୍ଲାସ୍ରୁ 5 ଗ୍ଲାସ୍ ଯେହେତୁ ହେବ, ସେଥିପାଇଁକା ଆମର କ୍ଷୀର ମିଶିବ। ଦେଖନ୍ତୁ, ଆମର ହେଇଗଲା। ଆଉ ଯାହା ବାକି ଅଛି, ଆଉ ଟିକେ କ୍ଷୀର ମିଶାଇକି ତାକୁ ଆଉ ଟିକେ ଚିନି ପକାଇକିରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି କ୍ଷୀର ଦେଇଦେଲି, ପାଣିଆ ପାଣିଆ ହେଇଗଲା। ଯେହେତୁ ଜୁସ୍ଟା ପିଇବେ, ସେଥିପାଇଁ ପାଣିଆ ପାଣିଆ କଲି। ସେଇଟା ବହଳିଆ ଅଛି, ସେଥିପାଇଁ ଏଇଟା ପାଣିଆ କଲି। ଆମର ପରଫେକ୍ଟ ହେଇଯିବ, 4ରୁ 5 ଗ୍ଲାସ୍ ହେଇଯିବ। ଦେଖନ୍ତୁ, ଆଉ ଟିକେ ଚିନି ଅଛି, ଆଉ ଟିକେ ଦେଇଦେବା ତା ଦେହରେ କ୍ଷୀର, ହେଇଯିବ, ଆରାମସେ ହେଇଯିବ। ପିଲାମାନେ ବି ଏମିତି ଆପଣ ବନେଇକିରି ପିଲାମାନଙ୍କୁ ଦିଅନ୍ତୁ। ଏଇ ଶୀତ ଦିନ ଚାଲିଛି, ଯେହେତୁ ଅବିକା ଶୀତ ଦିନ ଚାଲିଛି, ଫଳର ରେଟ୍ ଟିକେ କମ୍ ଥିବ। ଆପଣମାନେ ଆଣିକିରି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ କିଏ କେଉଁ କେଉଁ ପିଲାମାନେ ଫଳ ବି ଖାଉନାହାନ୍ତି। ମୋ ପିଲାମାନେ ତ ବି ଫଳ ଖାଉନାହାନ୍ତି ନା, ଏମିତି ଜୁସ୍ କରିଦେଲେ ସେ ଆରାମସେ ପିଇ ଦେଉଛନ୍ତି। ଯେ ବିଟ୍ ଫିଟ୍ ପକେଇଲେ ଟିକେ ବାରୁଛନ୍ତି, ପିଉନାହାନ୍ତି। ଆଉ ସେଥିପାଇଁକା ଟିକେ ଅଳ୍ପ ଅଳ୍ପ ବିଟ୍ ଗାଜର ପକେଇଲି ଆଉ ଫଳ ଟିକେ ବେଶୀ ନେଲି। ଆପଣ ଚାହିଁଲେ ଆଉ କିଛି ବି ଫଳ ଆଡ଼୍ କରିପାରିବେ। ଆଉ ମୁଁ ଏତିକି ଫଳ ନେଇକରି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା। ତାପରେ ଆଉ ଦୁଇଟା ଜିନିଷ ପଡ଼ିବ। ଆଉ ଦୁଇଟା ଜିନିଷ କ'ଣ ନା, ଏଇଠି ପଡ଼ିବ ଏଇଟା ଟେଷ୍ଟ ଆଣିଦେବ। ପୁରା ପ୍ୟାକେଟ୍ ପକେଇଦେଲି, କାରଣ ବେଶୀ ଟିକେ କରିଛି, ସେଥିପାଇଁ ପୁରା ପ୍ୟାକେଟ୍ଟା ପକେଇଦେଲି। ଦେଖନ୍ତୁ, ଆଉ ଟିକେ କଳା ଲୁଣ ଏଇଠି ପକେଇଦେବା। ଆପଣ ସ୍ୱାଦ ଅନୁସାରେ କଳା ଲୁଣଟା ପକେଇବେ। ମୁଁ ଏତିକି ପକେଇଛି। ସେମାନେ ପିଇବା, ମାନେ ପିଇବାକୁ ଦେଲେ ସେମାନେ କହିବେ ଆଉ କ'ଣ ଅଧିକା ଟିକେ ପକେଇବି କି କମ୍, ମାନେ ସେତିକି ହେଇଯିବ, ମାନେ କହିଲେ। ତାପରେ ଯାଇକିରି ଦେଖନ୍ତୁ, ଆମର ପୁରା ରେଡ଼ି ହେଲା। କେତେ ସୁନ୍ଦର ଦେଖାହେଉଛି ଆମର ଜୁସ୍। ସବୁ ଫଳର ଜୁସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କହିବେ ଆପଣମାନେ ମୁଁ କେମିତି ବନେଇଲି, କ'ଣ କଲି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ସାହାଯ୍ୟରେ କହିବେ। ରହୁଛି, ବାଏ। ଓ ହଁ, ମନକିରି ଏମିତି କରିକିରି ପିଲାମାନଙ୍କୁ ଦେବେ। ରଖୁଛି।